ଷୋଡ଼ଶ ଅଧ୍ୟାୟ। ସୂତାଦି ମୁନିଗଣ ମଧ୍ୟେ ଶୌନକ କହୁଛନ୍ତି ଶ୍ରଦ୍ଧେ, ହେ ମୁନିଗଣ ଶୁଣ ଏବେ ଅତି ଗୁରୁତ୍ୱ କଥା ସର୍ବେ। ଶୌନକ ଉବାଚ, ଏ ଅଧି ମାସ ଆନ ମାସ ଠାରୁ ପୁଣ୍ୟରେ ଅଟେ ଶୀର୍ଷ, ତଥାପି ମାସ ମଧ୍ୟରେ 5 ଦିବସ ଅଧିକରେ ପୁଣ୍ୟକୁ ପ୍ରାପ୍ତ କରାଏ, ସେ କଥା ଜାଣନ୍ତୁ ସଭିଏଁ। ସେ 5 ଦିନ ଏହିପରି ଅଟଇ ଶୁଣ ତପଚାରୀ। ପୂର୍ଣ୍ଣିମା ଅମାବାସ୍ୟା ପୁଣି ତିଥି ଦ୍ୱାଦଶୀ ଏହି ତିନି, ତା ସଙ୍ଗେ ବୈଧୃତି ବିତ୍ପାତ ଯୋଗ ଯେ ଦିନ ଉପଗତ। ଏ 5 ଦିନ ଯେଉଁ ଜନ କରିବେ ବ୍ରତ ଅନୁଷ୍ଠାନ, ମାସକ ଫଳ ସେ ପାଆନ୍ତି। ନିଜେ ଶ୍ରୀ ବିଷ୍ଣୁ କହିଛନ୍ତି, ମାସ ମଧ୍ୟରେ ଶ୍ରେଷ୍ଠ କାଳ ଏ 5 ଦିବସ କେବଳ। ଏଣୁ ଯେ ମାସ ଯାକ ବ୍ରତ କରିବା ପାଇଁ ନୁହେଁ ଶକ୍ତ, ସେମାନେ ଏ 5 ଦିନରେ ବ୍ରତ ପାଳନ୍ତୁ ହରଷରେ। ବହୁତ ପୁଣ୍ୟ ପ୍ରାପ୍ତ ହେବ, ପାତକ ସକଳ ନାଶିବ। ଗମନ କରନ୍ତି ସ୍ୱର୍ଗକୁ, ଭୋଗନ୍ତି ଦେବଙ୍କ ଭୋଗକୁ। ଦିନେ ଲକ୍ଷ୍ମୀଙ୍କୁ ନାରାୟଣ ବୁଝାଇ କହିଲେ ସନ, ସେ କଥା ବୁଝାଇ କହିବି ଶୁଣ ଶ୍ରୀହରି କଥା ଭାବି। ଅମାବାସ୍ୟାରେ ଯେଉଁ ଜନ ପିତୃଙ୍କୁ କରେ ଜଳଦାନ, ତିଳ ଚନ୍ଦନ କୁଶ ଫୁଲ ସହିତ ଅର୍ପଇ ଚାଉଳ, ତାହାର ଜଳଦାନ ପାଇ ପିତୃ ଏ ତୃପ୍ତ ଯାନ୍ତି ହୋଇ। ପିତା ପ୍ରପିତା ପିତାମହ ମାତା ପ୍ରମାତା ଏ ସମୂହ, ମାତା ମହାଦି ତିନି ଜଣ, ମାତା ମହୀ ଏ ତିନି ପୁଣ। ଏପରି 12 ଜଣଙ୍କର ନାମ ଗୋତ୍ରରେ ଦେଲେ ନୀର। ପୁଣି ଆବର ମୃତ ଜନେ ଯେହୁ ତୋଷନ୍ତି ଜଳଦାନେ, ତାଙ୍କୁ ସେ ପିତୃଗଣ ମିଳି ସ୍ୱର୍ଗକୁ ନେଇ ଯାନ୍ତି ତୋଳି। ଏଣୁ ଏ ଅମାବାସ୍ୟା ଦିନ ଯେ ବ୍ରତ କରନ୍ତି ପାଳନ, ତାହାଙ୍କ ହୁଏ ବହୁ ପୁଣ୍ୟ। ଏଣୁ ଏ ଶ୍ରେଷ୍ଠ ଦିନେ ଗଣ୍ୟ। ଦ୍ୱିତୀୟ ଅଟେ ପୂର୍ଣ୍ଣମାସୀ, ପୁଣ୍ୟରେ ଏହା ଅଟେ ବେଶୀ। ଏ ଦିନ ଚନ୍ଦ୍ର ବନ୍ଦାପନ ଶ୍ରଦ୍ଧାରେ କରନ୍ତି ଯେ ଜନ, ସକଳ ଦେବ ପ୍ରୀତ ହୁଅନ୍ତି, ଏଣୁ ଲଭନ୍ତି ଦିବ୍ୟ ଗତି। ମାସରେ ଦୁଇଟି ଦ୍ୱାଦଶୀ, ତା ମଧ୍ୟେ ଶୁକ୍ଳେ ପୁଣ୍ୟ ବେଶୀ। ଏ ଦିନ ଯେହୁ ଉପବାସ କରନ୍ତି ହୋଇଣ ହରସ, ତା ଦେହେ ପାତକ ନ ରହେ, କାଷ୍ଠକୁ ଅଗ୍ନି ଯେହ୍ନେ ଦହେ। ବୈଧୃତି ଯୋଗ ଯେଉଁ ଦିନ ଯେହୁ ଦିଅନ୍ତି ବିପ୍ରେ ଦାନ, ସାପ ଦେହରୁ କାତି ଯେହ୍ନେ ଖସି ପଡ଼ଇ ପାପ ତେହ୍ନେ, କିଞ୍ଚିତେ ତା ଦେହେ ନ ରହେ, ମୁନିଏ କହନ୍ତି ସଭିଏଁ। ଧ୍ରୁବ ଓ ପ୍ରହ୍ଲାଦ ଦୁଇ ବୈଧୃତେ ଦାନ ଥିଲେ ଦେଇ। ଏଣୁ ବାଳକ କାଳେ ତାଙ୍କ ଦର୍ଶନ ମିଳିଲା ହରିଙ୍କ। ପୁଣି ସ୍ୱର୍ଗରେ ଇନ୍ଦ୍ର ହୋଇ ରହିଲେ ବେନି ଜନ ଯାଇ। ଏଣୁ ଏ ବୈଧୃତି ଯୋଗ ମଳ ମାସରେ ହେଲେ ଭୋଗ। ସେଦିନ ସ୍ନାନ ପୂଜା ଦାନ କରିଲେ ବଢ଼ିବ ସମ୍ମାନ। ଇହଲୋକରେ ସୁଖୀ ହୁଅନ୍ତି, ଦେହାନ୍ତେ ବୈକୁଣ୍ଠ ଲଭନ୍ତି। ବୈଧୃତି ପରି ବ୍ୟତିପାତି ଯୋଗ ଯେ ଶ୍ରେଷ୍ଠ ଭାବେ ଖ୍ୟାତି। ବରାହ ପୁରାଣରେ ହରି କହିଅଛନ୍ତି ଏହିପରି। ଅଗ୍ନିହୋତ୍ର ଯେ ଜନ କରେ ପାପ ନ ରହେ ତା ଶରୀରେ। ଯେ ଜଳେ କରିଲେ ସ୍ନାନ ସେ ଜଳ ଗଙ୍ଗାର ସମାନ। ସାମାନ୍ୟ ଦ୍ରବ୍ୟ ଦାନ କଲେ ସମ ହୁଅଇ ସ୍ୱର୍ଣ୍ଣ ତୁଲେ। ଯେ ଜନ କୁଟୁମ୍ବକୁ ଧରି ପୂଜା କରନ୍ତି ଲକ୍ଷ୍ମୀ ହରି, ସେ ଜନ ଇହ ଜନମରେ ବହୁତ ସୁଖ ଭୋଗ କରେ। ଦେହାନ୍ତେ ବୈକୁଣ୍ଠ ପ୍ରାପତ ହୁଅଇ ଯେବେ ହୁଏ ହତ। କହଇ ଦେବରାଜ ଗୀତେ ସୁଜନେ ହରି ଭଜନୀତେ। ଇତି ଶ୍ରୀ ପଦ୍ମପୁରାଣେ ସୂତଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ଷୋଡ଼ଶୋऽଧ୍ୟାୟଃ।